ଗଜପତି ଷ୍ଟାଡିୟମ୍ ଠାରେ ଡିଭାଇଡର ଉପରେ ଚଢ଼ିଲା କାର, ଦୁଇ ଜଣ ଆହତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଷ୍ଟାଡିୟମ୍ ଠାରେ ବର୍ତ୍ତମାନ ଘଟିଛି ଏକ ସଡ଼କ ଦୁର୍ଘଟଣା। ଡିଭାଇଡର ଉପରେ ଚଢ଼ିଲା କାର, ଡ୍ରାଇଭରଙ୍କ ସମେତ ଦୁଇ ଜଣ ଆହତ ହୋଇଥିବା ସୂଚନା ରହିଛି। ସୂଚନା ପ୍ରକାରେ ପାରଳାଖେମୁଣ୍ଡିରେ ବ୍ରହ୍ମପୁର ଆଡ଼କୁ ଯାଉଥିବା ବେଳେ ଏହି ସଡ଼କ ଦୁର୍ଘଟଣାଟି ଘଟିଥିବା ସୂଚନା ରହିଛି। ଏହି ଦୁର୍ଘଟଣାରେ ଦୀପୁ ସାହୁ ଏବଂ ସମୀର ଖାନ ଆହତ ହୋଇଥିବା ନେଇ କୁହାଯାଇଛି। ସ୍ଥାନୀୟ ଲୋକେ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦୁଇ ଆହତଙ୍କୁ ଭର୍ତ୍ତି କରିଥିଲେ। ସେମାନଙ୍କ ଚିକିତ୍ସା କରାଯାଇଥିବା ବେଳେ ସେମାନେ ବର୍ତ୍ତମାନ ସୁସ୍ଥ ଥିବା କୁହାଯାଇଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ଆଦର୍ଶ ଥାନା ପୋଲିସ ପହଞ୍ଚି ଅଧିକ ତଦନ୍ତ କରୁଥିବା ବେଳେ ନିଶା କରି ଏହି ଦୁର୍ଘଟଣା ଘଟିଛି ବୋଲି ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳିଛି।